ଚନ୍ଦ୍ରର ଦକ୍ଷିଣ ମେରୁରେ ଚନ୍ଦ୍ରଯାନ 3ର ବିକ୍ରମ ଲ୍ୟାଣ୍ଡର ସଫ୍ଟ ଲ୍ୟାଣ୍ଡିଂ କରିଛି। ଏହା ପରଠାରୁ ଚନ୍ଦ୍ରକୁ ନେଇ ନୂଆ ନୂଆ ତଥ୍ୟ ଇସ୍ରୋକୁ ପ୍ରଦାନ କରୁଛି। ନିକଟରେ ଇସ୍ରୋ ସୂଚନା ଦେଇଥିଲା ଯେ ଚନ୍ଦ୍ରରେ ଅମ୍ଳଜାନ, ଗନ୍ଧକ, aluminium, calcium, iron, chromium, titanium, manganese, silicon ଭଳି ବିଭିନ୍ନ ଖଣିଜ ପଦାର୍ଥ ଭରି ରହିଛି। ହେଲେ ଦ୍ୱିତୀୟ ଥର ପାଇଁ ପ୍ରଜ୍ଞାନ ରୋଭର ଚନ୍ଦ୍ରପୃଷ୍ଠରେ ସଲଫର ଥିବା ସ୍ପଷ୍ଟ କରିଛି। ଏହା ସହ ଲ୍ୟାଣ୍ଡର ବିକ୍ରମରେ ଲାଗିଥିବା ରମ୍ଭା ଏଲ୍ପି ଚନ୍ଦ୍ରପୃଷ୍ଠରେ ପ୍ଲାଜମା ଉପସ୍ଥିତି ଥିବା ନେଇ ଇସ୍ରୋକୁ ସୂଚନା ଦେଇଛି। ହେଲେ ଏହାର ଘନତ୍ୱ କମ୍ ଥିବାରୁ ଏହାକୁ ବିରଳ ବୋଲି କୁହାଯାଇଛି। ସେହିପରି ଇସ୍ରୋ ରୋଭର ପ୍ରଜ୍ଞାନର ଆଉ ଏକ ଭିଡିଓ ଜାରି କରିଛି, ଯେଉଁଥିରେ ରୋଭର ସୁରକ୍ଷିତ ଭାବେ ଚନ୍ଦ୍ରପୃଷ୍ଠରେ ଚାଲୁଛି ଏବଂ ଖୁବ୍ ଭଲ ଭାବେ ଚନ୍ଦ୍ରପୃଷ୍ଠରେ ଘୂରି ପାରୁଛି। ପ୍ରଜ୍ଞାନର ଏହି ରୋଟେସନର ଭିଡିଓକୁ ଲ୍ୟାଣ୍ଡର ବିକ୍ରମ ଇମେଜର କ୍ୟାମେରାରେ ନିଆଯାଇଛି। ଏହାକୁ ନେଇ ଇସ୍ରୋର ବୈଜ୍ଞାନିକ କହିଛନ୍ତି, ପ୍ରଜ୍ଞାନ ରୋଭର ଜହ୍ନ ମାମୁଁ ଘର ଅଗଣାରେ ଏକ ଛୋଟ ପିଲା ଭଳି ବୁଲୁଛି, ଆଉ ମା ଭଳି ତା ଉପରେ ସ୍ନେହର ନଜର ରଖିଛି ଲ୍ୟାଣ୍ଡର ବିକ୍ରମ। ସେପଟେ ଭାରତର ଚନ୍ଦ୍ରଯାନ ମିଶନ ଆସନ୍ତା 7 ଦିନ ମଧ୍ୟରେ ଶେଷ ହେବା ପାଇଁ ଯାଉଛି। ପୂର୍ବରୁ ଏହି ମିଶନ 14 ଦିନ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ କିନ୍ତୁ ଚନ୍ଦ୍ରର ଆଲୋକ ଅର୍ଥାତ୍ ଲୁନାର ଲାଇଟ୍ ପାଇଁ ଏହି ମିଶନ ଆସନ୍ତା 7 ଦିନରେ ଶେଷ ହେବା ନେଇ ସୂଚନା ରହିଛି। ଲୁନାର ଲାଇଟ୍ ସମୟରେ ଚନ୍ଦ୍ରପୃଷ୍ଠରେ ସୂର୍ଯ୍ୟକିରଣ ପଡ଼ିନଥାଏ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମାତ୍ର 14 ଦିନ ପାଇଁ ଚନ୍ଦ୍ର ଉପରେ ସୂର୍ଯ୍ୟକିରଣ ପଡ଼ିଥାଏ ଏବଂ ବାକି ସମୟ ଚନ୍ଦ୍ରରେ ରାତି ହୋଇଥାଏ। ଏହି ପରିସ୍ଥିତିରେ ବିନା ସୂର୍ଯ୍ୟ କିରଣ ବା ଆଲୋକରେ ଚନ୍ଦ୍ରଯାନ ରୋଭରର ସୌର ପ୍ୟାନେଲ ଚାର୍ଜ ହୋଇପାରିବ ନାହିଁ ଏବଂ ଏହା କାର୍ଯ୍ୟ କରିବା ବନ୍ଦ ହୋଇଯିବ। ସେଥିପାଇଁ ଆଗାମୀ 7 ଦିନରେ ଚନ୍ଦ୍ରଯାନ 3 କାର୍ଯ୍ୟ କରିବା ବନ୍ଦ କରିଦେବ। Bureau report, mobile news 24x7।